ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆଉ ବର୍ତ୍ତମାନ ନିଜର ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ଆଗାମୀ ପ୍ରତିଯୋଗୀ ସୁଶ୍ରେୟା ବେହେରା।
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ କହିଛି ମୌଷଧି ମତେ ଦିବେଳା ଖାଇବା ପାଇଁ ଲୋ। ସକାଳେ ଦିପାନ ତୁଳସୀ ଚନ୍ଦନ ପାଦୁକ ଜଳ ମିଶାଇଲୋ। ସଞ୍ଜରେ କହିଛି ମରୁଆ ନୟଣା ଚୋବେଇ ଖାଇବା ପାଇଁ। ଶୋଇବାକୁ ବେଗିଆ କଟି କହିଛି ତୁଣ୍ଡରେ ନିର୍ମାଲ୍ୟ ପାଇ। ନିଦ ନ ହୋଇଲେ ଟଙ୍କ ତୋରାଣୀକି, ନିଦ ନ ହୋଇଲେ ଟଙ୍କ ତୋରାଣୀକି, କହିଛି ସେ ପିଇବାକୁ ଧରି ଉଦର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଖାଇବାକୁ ପଥି ବଇଦ କହିଛି ଗୋପାଳ ବଲ୍ଲଭ ଖଇଲୋ। ବଗଡ଼ା ଅନ୍ନକୁ ମାଖି ଡାଲି ଶାଗ ବେସର ମହୁର ରାଇଲୋ। ଜର ବଢ଼ିଗଲେ ଝଡ଼େଇ ନେବାକୁ ବିରି ତାଡ଼ିଆର ସାଥୀ, ଲୁଣୁ ଖୁରୁମାଖୁ ମାଖନ ଲଗାଇ କହିଛି ଖାଇବି ପେଟେ। ପଞ୍ଚତୀର୍ଥ ଜଳେ ଗାଧେଇ।
ସୁନ୍ଦର ଗୀତ ଗାଇଛ ଆଣ୍ଡ ଏ ଗୀତ ଆମେ ସମସ୍ତେ ଶୁଣିଛୁ, ବହୁତ ବଡ଼ ହିଟ୍ ହେଇଥିଲା। ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ କିଏ?
ମନ୍ମଥ ସାର୍।
ଆରେ ବା, ହୋମୱାର୍କ ହେଇଛି। କଣ୍ଠଶିଳ୍ପୀ?
ନମିତା ମ୍ୟାମ୍।
ତାହେଲେ ଦି ଜଣ ଆଜି ଅଛନ୍ତି ଆମ ପାଖରେ। ତମେ ଡିସାଇଡ୍ କର, ପ୍ରଥମେ ମ୍ୟାଡମଙ୍କଠୁ ଜାଣିବା ନା ସାର୍ଙ୍କ ପାଖକୁ ଯିବା?
ମ୍ୟାଡ଼ାମଙ୍କଠୁ।
ମ୍ୟାଡମଙ୍କଠୁ। ଆଚ୍ଛା ହଉ। ନମିତା ମ୍ୟାମ୍, ଆପଣ ଗାଇଥିବା ସୁପର ହିଟ୍ ଭଜନ ଆମେ ସମସ୍ତେ ଶୁଣିଛୁ, ପରଫର୍ମ ବି କରିଛୁ। ଆପଣଙ୍କୁ ସୁଶ୍ରିୟାଙ୍କ ଭଏସରେ କେମିତି ଲାଗିଲା?
ପ୍ରଥମେ କହିବି, ଏ ଗୀତଟି ଯିଏ ଲେଖିଥିଲେ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଗୀତ ଏଇଟା। ଏତେ ସୁନ୍ଦର ଲେଖିଥିଲେ ସେ। ଯେତେବେଳେ ତାଙ୍କ ଭିତରେ ଗୋଟେ ରାଧା ଭାବ ଆସୁଥିଲା, ମାନେ ଯେତେବେଳେ ଆସେ ସେତେବେଳେ ଏଇସବୁ ଗୀତ ସେ ଲେଖନ୍ତି। ମାନେ କାଳିଆ ଜ୍ୱର ହେଲେ କ'ଣ କ'ଣ ହୁଏ, କେମିତି ଭଲ ହେବ ସେ ଗୀତ, ମାନେ ଦେହଟା, ମାନେ ତା ଦେହରେ ସବୁ ଜିନିଷ ସେ ଲେଖିଦେଇଛନ୍ତି, କ'ଣ କ'ଣ ଖାଇଲେ ହେବ, କେମିତି କ'ଣ କଲେ ହେବ, ତାର ଉପାୟ ସବୁ ଦେଇ ଦେଇଛନ୍ତି। ତ ସତରେ କାଳିଆ ଜ୍ୱର ହେଇଛି ନା ଏମିତି ଖାଲି ଗାଇଦେଲୁ ବା ତାକୁ?
ନାଇଁ, ତାକୁ ଜ୍ୱର ହେଇଛି।
ତତେ ଜ୍ୱର ହେଇଛି? କାଳିଆଙ୍କ ଜ୍ୱର?
ଆଜ୍ଞା।
ହଁ, ତାକୁ ଜ୍ୱରଟା ହେଲା ଭଳିଆ ସେ ଗାଇଲା। ମାନେ ଏତେ ବଢ଼ିଆ ସେ ଗାଇଲା, କେମିତି ମୁଁ ସେୟା ଭାବୁଛି। ମାନେ ମୋଠୁ ବି ସେ ବହୁତ ବଢ଼ିଆ ଗାଇଲା।
ଆଲୋ ମକର, ରାତି ସାରା ମତେ କୁଟୁଛି ଜର।
ମାନେ ସବୁ କାମ ଗୁଡ଼ା ସବୁ ମାନେ ଏତେ ସୁନ୍ଦର କରିକି ସେ କରିଛି ସେ ଗୀତଟାରେ, ମାନେ ପୁରା ଜମିଗଲା ପୁରା ଗୀତଟା। ବହୁତ ହି ଭଲ ଲାଗିଲା ମା।
Thank you.
ପୁରା ମକର, ଆଜି ମକରର ମାନେ ନାଁଟାକୁ ଟିକେ ସାର୍ଥକ କରିଛି ସେ, ବଉଳ ମକର।
ଆଲୋ ମକର।
ଏମିତି ଗାଇଲେ କିଛି ଆଉ ଦରକାର ନାହିଁ, କାଳିଆର ଜ୍ୱର ହିଁ ହେଇଯିବ।
Thank you ma'am.
ବହୁତ ବଡ଼ କମ୍ପ୍ଲିମେଣ୍ଟ ପାଇଲ ତମେ, ସତରେ ବହୁତ ଲକି ତମେ। ତାହେଲେ ଏବେ ଯିବା ସଙ୍ଗୀତ ନିର୍ଦ୍ଦେଶକ ଯିଏ ଆମ ସହିତ ଅଛନ୍ତି, ମନ୍ମଥ ଭାଇନା, ଆପଣ କୁହନ୍ତୁ କେମିତି ଥିଲା ସୁଶ୍ରିୟାଙ୍କ performance?
Sushriya step by step growing ଆଉ ଡେଭଲପିଂ, ଭାବିବାରେ କିଛି ନାହିଁ। ଆଉ ଆଜିର ଏ ପ୍ୟାଟର୍ନ ସଙ୍ଗଟା ତାକୁ ସୁଟ୍ କଲା, ଓକେ। କିନ୍ତୁ ଆହୁରି ବହୁତ ଏକ୍ସପ୍ରେସିଭ୍ ହେଇପାରିଥାନ୍ତା ମୋ ମତରେ। ଆହୁରି ଏକ୍ସପ୍ରେସନ୍, ସେ ଗୀତର ଯାହା ସବୁ ଭାଷା ଅଛି, ଆହୁରି ଏକ୍ସପ୍ରେସିଭ୍ ହେଇପାରିଥାନ୍ତା। ସୁଶ୍ରିୟା ପାରିବ ସେଟା, ଆଉ ଟିକେ ଲଗନ ଲାଗୁ। ସୁଶ୍ରିୟା ତ ଲାଗି ରହିଛି, ସଙ୍ଗୀତ ପଛରେ ଲାଗି ରହିଛି। ତାର ଇଚ୍ଛା ଆକାଂକ୍ଷା ସବୁକିଛି ସଙ୍ଗୀତକୁ ନେଇ ଚାଲିଛି। ତାର ଭବିଷ୍ୟତ ବହୁତ ଭଲ ସୁଶ୍ରିୟାର ମୁଁ ଦେଖିପାରୁଛି। କିନ୍ତୁ ଯେଉଁ କଥା, ଯେଉଁ ବିରିତାଡ଼ିଆ, ନୁରୁଖୁଡ଼ିଆ ସବୁ ଶବ୍ଦ ଗୁଡ଼ାକ ସବୁ ଅଛି ନା, ଠାକୁରଙ୍କର ସବୁ ଯେଉଁ ଭୋଗ ଗୁଡ଼ାକ, ସେଇ ଯେଉଁ କଥା ଗୁଡ଼ାକ ଆଉ ଟିକେ ହଜମ ହେଇଥିଲେ ଆଉ ଟିକେ ବେଟର ଏକ୍ସପ୍ରେସନ୍ ମିଳିଥାନ୍ତା, my point of view. Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ସୁଶ୍ରିୟା।
ଆଜ୍ଞା ମ୍ୟାମ୍।
ସୁନା ଝିଅ ହେଇଯାଇଛ, ଆମମାନଙ୍କ କଥା ମାନିଛ, ତମେ ୱାର୍କଆଉଟ୍ କରିଛ, ଜଣା ପଡ଼ିଲା ତମ ଗାୟିକୀ ଶୈଳୀରୁ। ତଥାପି ମୁଁ ଏଇଟା ନମିତା ମ୍ୟାମଙ୍କର ଗୀତ ଶୁଣିଛି, ସେ ଯେମିତି ଗାଇଛନ୍ତି ଆଉ ଟିକେ ମାନେ ଆଉ ଟିକେ ବେଟର୍ ହେଇଥାନ୍ତା ତମର। ମୋତେ ଫାଷ୍ଟ ଅନ୍ତର ଅପେକ୍ଷା ସେକେଣ୍ଡ ଅନ୍ତର ମୋତେ ବଢ଼ିଆ ଲାଗିଲା। ଫାଷ୍ଟ ଅନ୍ତରରେ ଗୋଟେ ଯୋଡ଼େ ଜାଗା ତମେ ଟିକେ ସୁରୁ ଆଉଟ୍ ହେଇଛ, କାରଣ ଆମେ ମାଇନ୍ୟୁଟଲି ଶୁଣୁଛୁ ସେ ଜିନିଷକୁ, ସେଥିପାଇଁ ଜଣା ପଡ଼ିଲା ଟିକେ। କିନ୍ତୁ ସେକେଣ୍ଡ ଅନ୍ତରା ବଢ଼ିଆ କରି ଗାଇଲ।
ଖାଇବାକୁ ପଥି ବଇଦ କହିଛି, ଗୋପାଳ ବଲ୍ଲଭ ଖଇଲୋ।
ଏମିତି ବଢ଼ିଆ କରି ଗାଇ ଚାଲ, ଆମ କଥା ମାନି ଚାଲ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ବହୁତ ଦିନ ପରେ ଗୋଟେ ଗୀତ ଏମିତି ଶୁଣିବାକୁ ମିଳିଲା ଯେଉଁଥିରେ ଲେଖା ଗୀତର ଭ୍ୟାଲ୍ୟୁ। ଏମାନେ ତ ଗାଉଛନ୍ତି, ଏମାନେ ତ ଯାହା ଗାଉଛନ୍ତି ତାର ମାନେ କିଛି ବି ବୁଝିନଥିବେ, ଜାଣିନଥିବେ 100%। ଆ ଭିତରେ ପଦ୍ମଶ୍ରୀ ପ୍ରଫୁଲ୍ଲ ଭାଇନା, କିନ୍ତୁ ଆମ ପାରିବାରିକ ସମ୍ପର୍କ ପ୍ରଫୁଲ୍ଲ ଭାଇନାଙ୍କ ସହିତ ପିଲାବେଳୁ ତାଙ୍କୁ ମୁଁ ଦେଖି ଆସୁଛି। ତ ତାଙ୍କ ଭିତରେ ସେ ଯେଉଁ ଜଗନ୍ନାଥଙ୍କର ଭଜନ ଯେତେବେଳେ ସେ ଲେଖନ୍ତି ଆଉ ସେ ଯେଉଁ ଭାବରେ ଲେଖନ୍ତି, ତାଙ୍କ ଘର ପୁରୀ, ପୁରୀର ମନ୍ଦିର ସହିତ ଜଗନ୍ନାଥ ସହିତ ଓତପ୍ରୋତ ଭାବେ ଜଡ଼ିତ ପିଲାଦିନୁ ତାଙ୍କର ଯେଉଁ ଭାବଧାରାଟା, ଆଉ ସେ ଶବ୍ଦରେ ଗୀତରେ ଏତେ ସୁନ୍ଦର ଭାବରେ ଏଇ ଗୀତରେ ପ୍ରକାଶ କରିଛନ୍ତି, ମାନେ ଯେଉଁଟା ଆମ ପାଇଁ ଗୋଟେ ତଥ୍ୟ, ଶ୍ରୋତାଙ୍କ ପାଇଁ ଗୀତ, ଏବଂ ଆମେ ୟା ଉପରେ ଦେଉଛୁ ମତ ସିନା, କିନ୍ତୁ ପ୍ରକୃତରେ ଇଏ ହେଉଛି ଆମର ସଂସ୍କୃତିର କଥା। ଏବଂ ମୋତେ ଖୁସି ଲାଗୁଛି ଯେ ଏଇସବୁ ଗୀତ ଆମେ ଯେତେବେଳେ ଆଉ ଥରେ ପୁନର୍ବାର ପୁଣି ଆଉ ଥରେ ତୁମମାନେ ନମିତା ମ୍ୟାଡ଼ାମ୍ ଗାଇଛନ୍ତି, ସେ ଯୁଗ ଥିଲା, ପୁଣି ଏ ଯୁଗରେ ତମେମାନେ ତାକୁ ଆଉ ଥରେ ଗାଉଛ। ଏ ଗାଇବା ବାହାନାରେ ତମମାନଙ୍କ କାନରେ ପଡ଼ୁଛି ବା ଯେଉଁମାନଙ୍କ କାନରେ ପଡ଼ୁଥିବ, ନ ଜାଣିଲେ ବି ଭାବୁଥିବ ଯେ ଏଇଟା କ'ଣ ଶବ୍ଦ, ତ ସେ ଜାଣତରେ ହଉ ଅଜାଣତରେ ହଉ ଭଲ ଲାଗୁଛି ଯେ ଆମ ସଂସ୍କୃତି, ଆମ ଭାବ ଚିନ୍ତାଧାରା ଯେ ତମମାନଙ୍କ ହୃଦୟ ଭିତରେ ଯେମିତି ହେଲେ ସେଇଟା ତା ଭିତରୁ ଚାଲିଯାଉଛି, ଆଉ ସେଇଟା ହିଁ ଦରକାର। ବାକି ଗୀତ ଉପରେ ଭଲ ଲାଗିଲା, ଭଏସ୍ଟି ବହୁତ ବଢ଼ିଆ, ପାରମ୍ପରିକ ଭଏସ୍ ଏକଦମ ଅଲଗା। ଖାଲି ଅବିକା ଯାହା କହିବି ମାର୍କରେ କହିବି। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ବିଶେଷ ବିଚାରକମାନଙ୍କ ପାଖରୁ ଜାଣିବାକୁ ଚାହିଁବି, ସରିନଜୀ, ଆପଣ କୁହନ୍ତୁ, କେମିତି ଲାଗିଛି ସୁଶ୍ରିୟାଙ୍କ ଗୀତ?
मुझे बहुत मज़ा आया, बहुत ही एंटरटेनिंग पैकेज था ये। और सबसे पहले तो मन्मथ भाईना जिनका म्यूज़िक है और इतना वैरायटी ऑफ म्यूज़िक करना बहुत कठिन है, तो सबसे पहले आपको मेरा चरण स्पर्श। और गाया है नमिता दीदी ने, तो खैर उसको निभाना सेटा बहुत डिफ़िकल्ट गोटे काम। हम लोग 5 मिनट का या 7 मिनट का गाना सुनते हैं, वो 5-7 मिनट के गाने के पीछे कितना संघर्ष है, कितनी मेहनत है, ये आपको अभी पता चलेगा इस स्टेज में। लेकिन आपने बहुत अच्छा निभाया। I enjoyed your performance.
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରଶାନ୍ତ ଭାଇନା, ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହିଁବୁ।
ସିଦ୍ଧାର୍ଥ ଟିଭିର ଏ ଯେଉଁ ନିଆରା କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କୁନି କୁନି ଶିଳ୍ପୀମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଅଛି ତାକୁ ତ ବିକଶିତ କରାଯାଉଛି, ତା ଛଡ଼ା ଏମିତି ଗୀତ ଯାହାଦ୍ୱାରା ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ଏତେ ବଡ଼ ମାହୋଲରେ ସାରା ଓଡ଼ିଶା ଭକ୍ତି ଶ୍ରଦ୍ଧାଞ୍ଜଳି ଦେବାର ସୁବିଧା ପାଇପାରିଲା, ସୁଯୋଗ ପାଇପାରିଲା। ସାରା ଓଡ଼ିଶା ଆଜି ତାଙ୍କୁ ମନେ ରଖିବ, ଏମିତିଆ ଗୀତର ସ୍ରଷ୍ଟା ସେ ଥିଲେ। ତେଣୁ ଏଇ ମଞ୍ଚରୁ ଏକ ବାର୍ତ୍ତା ବି ଯାଉଛି, ତେଣୁ ଏ ବହୁତ ବଡ଼ କଥା। ତେଣୁ ଗାଇବା ନ ଗାଇବା ସେ ଅଲଗା ଜାଗାରେ, ଏତେ ବଡ଼ ବାର୍ତ୍ତା ଆମେ ଦେଇପାରୁଛେ ମଞ୍ଚରୁ। ତା ଛଡ଼ା ଗାୟନ ଶୈଳୀ ବହୁତ ଚମତ୍କାର, ନିଶ୍ଚିତ ଭାବରେ ପ୍ରଶଂସା କରିବି ତୁମ ଗାୟନ ପାଇଁ। ତାଗିଦ କରିବି ଆଉ ଟିକେ ଜୋରଦାର ସାଧନା ରଖିଲେ, ଟିକେ ଯେଉଁ ଭାବର ଟିକେ ଆଉ ଅଭାବ ହେଉଥିଲା, ସେ ଯେଉଁ ୱାର୍ଡ଼ିଂସର ବସେଇବା, ସେଇ ଯେଉଁ କଥା ଯାକ ଆସିଲା ବେଳେ ଟିକେ କେଉଁଠି ଲଚକ ଦରକାର, ଏସବୁ ଆଉ ଟିକେ ହେଇଗଲେ you will be a perfect singer. ନିଶ୍ଚିତ ଭାବରେ ଏହା କରିବ ତୁମେ ଆଗକୁ, ମୁଁ ଜାଣିଛି। ତେଣୁ ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ରହିବ ଏମିତି ଗୋଟେ ଭଲ ସିଙ୍ଗର ହେବା ପାଇଁ।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ସୁଶ୍ରିୟା।
ଆଜ୍ଞା।
ବହୁତ ପ୍ରଶଂସା ସାଉଁଟିଲ। ବର୍ତ୍ତମାନ ସ୍କୋର ଜାଣିବା। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। 7। ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା? 7।
Thank you ma'am.
ଧନ୍ୟବାଦ। Manmath ଭାଇନା? 6.5।
Thank you sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 20.5। ଏବେ ଯାଇକି ବାସ୍ ରେଡି ହେଇଯାଅ ତମର ଡୁଏଟ୍ ପରଫର୍ମାନ୍ସ ପାଇଁ। Okay, all the very best.
Thank you. ସାରା ମତେ କୁଟୁଛି ଜର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।